ସ୍ଥଳଭାଗରେ ମାଡ଼ ହେଲା ତିତଲି। ପଲାସା ଶ୍ରୀକାକୁଲମ ନିକଟରେ ଉତ୍ତର ଆନ୍ଧ୍ର ଓ ପରେ ଓଡ଼ିଶା ଛୁଇଁଲା। ଗୋପାଳପୁରରେ ପ୍ରବଳ ବର୍ଷା, ଧୀରେ ଧୀରେ କମିବ ପବନର ବେଗ। ଟଳିଲା ବଡ଼ ଧରଣର କ୍ଷୟକ୍ଷତି ଆଶଙ୍କା। ପଶ୍ଚିମବଙ୍ଗ ମୁହାଁ ତିତଲି, ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ଚେତାବନୀ। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ତିତଲିର ପ୍ରଭାବ, ଗୋପାଳପୁରରେ ଉଡ଼ିଲା ଚାଳ ଛପର, ବ୍ରହ୍ମପୁରରେ ଭାଙ୍ଗିଲା ଗଛ। 13 ତାରିଖରେ ପାଗ ସ୍ୱାଭାବିକ ହେବା ପାଣିପାଗ ବିଭାଗର ଆକଳନ। ମି ଠୁ ଅଭିଯାନ ନେଇ ବଲିଉଡରେ ଝଡ଼। ଗାୟକ କୈଳାସ ଖେରଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଲେ ସିଙ୍ଗର ସୋନା ମହାପାତ୍ର। ଏବଂ ହସୁଛି କଳିଙ୍ଗ ଷ୍ଟାଡିୟମ। ହକି କମ୍ପ୍ଲେକ୍ସକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପ୍ରଦର୍ଶନୀ ମ୍ୟାଚ୍ରେ ଧନରାଜ ପିଲ୍ଲେଙ୍କ ଦଳକୁ ହରାଇ ଜିତିଲେ ଦିଲୀପ ତିର୍କୀ।